ଏ ସରିଆ, ସରିଆ, ଆରେ ମୋ ପଛରେ ପୋଲିସ।
କିନ୍ତୁ କାହିଁକି ଭାଇ? ତୁ କଣ କରୁଛୁ ଭାଇ?
ପୋଲିସ ପୋଲିସ ରେ।
ଭାଇ?
ଏନୁ।
ପୋଲିସ ତୋତେ କାହିଁକି ଖୋଜୁଛି?
ସେ ନିଶ୍ଚିତ ଭାବେ ମୋ ନାଁରେ ମିଛ କମ୍ପ୍ଲେନ କରି ମୋ ପଛରେ ପୋଲିସ ଲଗାଇ ଦେଇଛି।
କହିଲୁ, କଣ କହିଲୁ ତ? ସେ ନିଶ୍ଚିତ ବାଇକରେ।
କମ୍ପାନୀ କଥା ବେଦସର ତୁ ଚିତ୍କାର ଆଉ ସେଠାରେ ମୋ ନାଁରେ ମିଛ ଚୋରି କେସରେ ଫସାଇ ଦେଇଛି। ମତେ ଚାହୁଁଛି ମତେ ଜେଲ ହାତରେ ପଠାଇ ଦେବ।
ମତେ ଦୋଷୀ ସାଜିଦେବ। ଆରେ, ତାପରେ ଟଙ୍କା ବଳ, ଧନ ବଳ, ମଣିଷ ବଳ ସବୁ ଅଛି। ଦରକାର ପଡ଼ିଲେ ସେ ଟଙ୍କା ଦେଇ ସେ କଳାକୁ ଧଳା, ଧଳାକୁ କଳା କରିପାରିବ। ଆମେ କାଲି କିଛି କରିପାରିବନି।
ତୁମେ କଣ କରୁଛ? ତାମାନେ ମୋ ନିହାରକୁ
ପୋଲିସ ଆସିବ, ଚୋରି କେସ୍ ଆରେଷ୍ଟ କରିବ, ମତେ ଜେଲ ହେଇଯିବ।
ନାଇଁ ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ଚୋରି କରିନି ଭାଇ। ସେମାନେ ତ ମିଛରେ ଫସାଇ ଦେଇଛନ୍ତି।
ତୁ ଚୋରି କରିଛୁ? ଏ, ଶ୍ରମିକମାନଙ୍କ ନେତା ମୁଁ, ଶ୍ରମିକମାନଙ୍କ ଭାଇ ଭଲ ମନ୍ଦ କଥା ମୁଁ ବୁଝିବି। ଆରେ, ତୁ ସେଠି ଯାଇଥିଲୁ କଣ ପାଇଁ? ଝଗଡ଼ା କଲୁ କଣ ପାଇଁ? କାହିଁ ଝଗଡ଼ା କଲୁ?
ମୋ ଆଖି ଆଗରେ ମୋ ପୁଅ ନିହାର ହାତରେ ମୁଁ ହାତକଡ଼ି ପକେଇବାକୁ ଦେବିନି। ଆସ ପୋଲିସ, ମୁଁ ଦେଖିବି କୋଉ ଆଇନ ତା ମା କୋଳରେ ତା ପୁଅକୁ ଛଡ଼େଇ ନେଇଯିବ।
ଆଇନରୁ ତୁମେ ଆଇନରେ କିଛି ନେଇପାରିବନି।
ତୁ ଭୁଲ କହୁଛୁ ବାବୁ। ଅପରାଧୀ ଅପରାଧ କରିଛି ମାନେ ମୁଁ ତା ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ଘୋଷାଡ଼ିବି, ଜାଣିନି?
ନାଇଁ ନାଇଁ ନାଇଁ, ତୁ ମୋ ନିହାରକୁ ନେଇ ଯାଆନି ରେ। ସେ ଚୋରି କରିନି, ସେମାନେ ତାକୁ ଜାଣି ଶୁଣି ଫସେଇ ଦେଇଛନ୍ତି।
ହଁ ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ଚୋରି କରିନି ଭାଇ। ସେ ନିଶ୍ଚିତ ବାଇକର ମତେ ମିଛରେ ଫସାଇ ଦେଇଛି।
ବିଶ୍ୱାସ ଅବିଶ୍ୱାସ କଥା ସେଟା ଥାନାରେ ଦେଖାଯିବ। ଆଉ ତୋ ବିରୋଧରେ ଯାଉଛି ଯଦି ଆଇନଟା, ମୁଁ ତତେ ନିଶ୍ଚୟ ଆରେଷ୍ଟ କରିବି।
ନାଇଁ ମଝିଆ ଭାଇ, ମୁଁ ଥାଉ ଥାଉ ତୋ ସାନ ଭାଇକି ଆରେଷ୍ଟ କରି ନେଇପାରିବନି।
ଏ ସନିଆ, ତମେ ଆଇନକୁ ହାତକୁ ନେବା ଚେଷ୍ଟା କରନି। ଆରେ, ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ସେ ପୁରା ତୋ ସାନ ଭାଇ। ପିଲାଟି ଦିନରୁ ତୁ ପୁରା ତା ସହିତ ଖେଳିଛୁ, ବୁଲିଛୁ, ବଡ ହେଇଛୁ। ସେ ଯେ ଚୋରି କରିଥିବ ଏକଥା ତୁ ବିଶ୍ୱାସ କରିପାରୁଛୁ? ମୁଁ ବି କହିବି, ଇଏ ବି ସେମାନଙ୍କ ସହିତ ହାତ ମିଶାଇଛି। ସେଦିନ ଆମେ ତାକୁ ଘରୁ ବାହାର କରିଦଉଥିଲେ ବୋଲି ସେଇ ରାଗରେ ଆମଠାରୁ ପ୍ରତିଶୋଧ ନବ। ଠିକ ଅଛି, କର୍ତ୍ତବ୍ୟର ବାହାନା ଦେଖି ତୁ ଆମଠାରୁ ଆମ ପୁଅକୁ ଛଡ଼େଇ ନେବା ପାଇଁ ବସିଛୁ, କିନ୍ତୁ ମନେ ରଖ, ଯେତେ ଚେଷ୍ଟା କଲେ ବି ତୁ ଆମଠାରୁ ଆମ ପୁଅକୁ ଛଡ଼େଇ ନେଇପାରିବୁନି।
ଏମିତି କଣ କହୁଛୁ ତୁ? କୁହ ଭାଇ, ଏବେ ମୁଁ କଣ କରିବି?
ସେ କଣ କହିବେ? ମୁଁ କହୁଛି, ମୋ ଆଖି ଆଗରେ ମୋ ପୁଅ ନିହାର ହାତରେ ମୁଁ ହାତକଡ଼ି ପକେଇବାକୁ ଦେବିନି। ଏ ନିଶି, ତୁ ମୋ ନିହାର ହାତରେ ହାତକଡ଼ି ପକେଇବୁ ନା? ତାହେଲେ ଠିକ ଅଛି, ତୋ ଆଗରୁ ତୋତେ ମୋ ପଣତ କାନିରେ ପାଦ ରଖି ତା ପାଖକୁ ଯିବା ପାଇଁ ପଡ଼ିବ। ଦେଖ, ମୁଁ ମୋ ପଣତ କାନିକୁ ଏଇଠି ବିଛେଇ ଦଉଛି। ଏ ସ୍ନେହ ମମତାର ପଣତ କାନିକୁ ପାଦରେ ଦଳି ଦେଇ ତୁ ମୋ ନିହାରକୁ ଏଠୁ ନେଇଯା। ଏଇ ଦେଖ, ମୁଁ ଏଇଠି ବିଛେଇ ଦେଲି।
ଏ ଭାଇ, ପିଲାଟିକୁ ତୋ ହାତେ ମୁଁ ରାକ୍ଷୀ ବାନ୍ଧିଛି, ହେଲେ କେବେ କୌଣସି ଦିନ ତତେ ମୁଁ କିଛି ମାଗିନି। ଆଜି ତୋ ଭଉଣୀ ତୋ ପାଖେ ହାତ ଯୋଡ଼ି ତତେ ଭିକ ମାଗୁଛି। ପାରୁଛୁ ଯଦି ମୋ ରାକ୍ଷୀ ପାଉଣାକୁ ଗୋଇଠା ମାରି ମୋ ସାନ ଭାଇକି ଆରେଷ୍ଟ କରି ନେଇଯା, ନେଇଯା ଭାଇ, ନେଇଯା।
କୁହ ଭାଇ, ଏବେ ମୁଁ କଣ କରିବି? କୁହ ବାପା, ମୁଁ ଏବେ କଣ କରିବି? ଗୋଟେ ପଟେ ମୋ ସମ୍ପର୍କ, ଗୋଟେ ପଟେ ମୋ କର୍ତ୍ତବ୍ୟ। କୁହ ବାପା, ମୁଁ ଏବେ କଣ କରିବି?
ନିଶି, ତତେ ପାଠ ସାଠ ପଢେଇ ପୁଲିସ ଅଫିସର କରିଛି। ଏ ସମାଜରେ ଶିକ୍ଷା ଦୀକ୍ଷା ସଂସ୍କାର ଦେଇ ମଣିଷ ପରି ମଣିଷଟିଏ କରିଛି। ତୁ କହ, ଏ ପରିସ୍ଥିତିରେ ତୁ କଣ କରିବୁ?
ଭାଇ, ମୁଁ ଇନ୍ସପେକ୍ଟର ନିଶିକାନ୍ତ ରାव। ମୋ ପାଖରେ ମୋ ଭାଇ, ଭଉଣୀ, ମା, ବାପା ଅପେକ୍ଷା ମୋ କର୍ତ୍ତବ୍ୟଟା ସବୁଠୁ ବଡ଼। ନିଆଁ ଯେତେବେଳେ ଦୋଷ କରିଛି, ମୁଁ ତାକୁ ଥାନାକୁ ନେବି। ହାତେ କହୁଛେ, ଆରେ ହାତେ କହୁଛେ। ଆଜ୍ଞା, now you are under arrest.
ବିଶ୍ୱାସରେ ବିଷ ଦିଏ ଆପଣାର ଲୋକ, ଆଶା ସବୁ ଦୁଇଟି ଅଦିନିଆ ମେଘ। ବିଶ୍ୱାସରେ ବିଷ ଦିଏ ଆପଣାର ଲୋକ, ଆଶା ସବୁ ଦୁଇଟି ଅଦିନିଆ ମେଘ। ଜୀବନଠୁ ଯାହାକୁ ତୁ